ସ୍ପେସ୍ ଡକିଂରେ ଇତିହାସ ରଚିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଐତିହାସିକ ମିଶନ ସ୍ପେଡେକ୍ସ ଡକିଂ ମିଶନରେ ଭାରତକୁ ମିଳିବ ବଡ଼ ସଫଳତା। ପୃଥିବୀର ହାଇ ଅର୍ବିଟ୍ରେ ବୁଲୁଥିବା ଦୁଇ ସ୍ପେସ୍ କ୍ରାଫ୍ଟ SDX-01 chaser ଏବଂ SDX-02 target ମଧ୍ୟରେ 15 ମିଟର ଦୂରତା ବାକି ରହିଛି। ଏହି ଦୁଇ ଉପଗ୍ରହ ଖୁବ୍ ଶୀଘ୍ର ମହାକାଶରେ ଯୋଡ଼ି ହେବାକୁ ଯାଉଛନ୍ତି। ତେବେ ରାତି 2ଟା ବେଳେ ଚେଜର ଏବଂ ଟାର୍ଗେଟ ମଧ୍ୟରେ ଦୂରତା 105 ମିଟର ରହିଥିଲା। ହେଲେ ଭୋର ପ୍ରାୟ 5ଟା ବେଳକୁ ଏହା 15 ମିଟରକୁ ହ୍ରାସ ପାଇଛି। ଦୁଇ ସାଟେଲାଇଟ୍ ମଧ୍ୟରେ ଦୂରତା ମାତ୍ର 3 ମିଟର ରହିଲେ ସ୍ପେଡେକ୍ସ ଡକିଂ ଆରମ୍ଭ ହେବ। ସ୍ପେସ୍ରେ ଡକିଂ ଭବିଷ୍ୟତରେ ଇସ୍ରୋ ପାଇଁ ମହାକାଶ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 2024 ଶେଷରେ ଏହି ମିଶନକୁ ଲଞ୍ଚ କରି ଇସ୍ରୋ ଇତିହାସ ରଚିଥିଲା। ଉଭୟ ଚେଜର ଓ ଟାର୍ଗେଟର ଓଜନ 220 କିଲୋଗ୍ରାମ। ସ୍ପେଡେକ୍ସ ମିଶନ ସଫଳ ହେଲେ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିପାରିବା ସହିତ ମହାକାଶରେ ଡକିଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ବିଶ୍ୱରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବେ ରେକର୍ଡ କରିବ। ତେବେ ଖାଲି ସେତିକି ନୁହେଁ, ଚନ୍ଦ୍ରଯାନ 4 ମିଶନକୁ ମଧ୍ୟ ଏଥିରୁ ବହୁ ଫାଇଦା ମିଳିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।